କଟକର ନୟା ସଡ଼କସ୍ଥିତ ସଜ୍ଜନ ସେଠର ପଛ ପାର୍ଶ୍ୱରେ ଦ୍ୱିତୀୟ ମହଲାରେ ମାରୱାଡ଼ି ମହିଳା ସମିତିର ପ୍ରୋତ୍ସାହନରେ ଦୀପ୍ତି ସେଠ ଦ୍ୱାରା ସଞ୍ଚାଳିତ କ୍ଲାଉଡ୍ କିଚେନ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ନାରୀଙ୍କୁ ମା ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ଆଜିର ଦୁନିଆରେ ନାରୀମାନେ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ମହିଳାଙ୍କ ନିଷ୍ଠା ଓ କାର୍ଯ୍ୟଦକ୍ଷତା ପାଇଁ ଚିର ପ୍ରଶଂସନୀୟ। ମହିଳା ସଶକ୍ତିକରଣ ନିମନ୍ତେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଯେଉଁ ପ୍ରେରଣା ଦେଉଛନ୍ତି, ତାଙ୍କୁ ସଠିକ୍ ଭାବେ ପ୍ରମାଣିତ କରିପାରିଛନ୍ତି ମାରୱାଡ଼ି ମହିଳା ସମିତିର ସଦସ୍ୟମାନେ। ଆଜିକାଲି ତେଲରେ ପ୍ରସ୍ତୁତ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଖାଇବା ଦ୍ୱାରା ବିଭିନ୍ନ ରୋଗ ଯଥା sugar, high BP, thyroid, kidney, liver cancer ପ୍ରଭୃତି ହେଉଛି। ଏହି ରୋଗଗୁଡ଼ିକ ଠାରୁ ମୁକ୍ତି ପାଇଁ କ୍ଲାଉଡ୍ କିଚେନ୍ ପ୍ରସ୍ତୁତ ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ, ତେଲ ମସଲା ବିହୀନ ଡେଲିସିୟସ୍ ଖାଦ୍ୟ ଖାଇବା ଉଚିତ। ଏହି ଖାଦ୍ୟ ବିଶୁଦ୍ଧ, ଶସ୍ତା ଓ ନିରାମିଷ, ଯାହାକୁ ସବୁ ବର୍ଗର ଲୋକ ଖାଇପାରିବେ। କ୍ଲାଉଡ୍ କିଚେନ୍ର ଆଜି ଉଦ୍ଘାଟନୀ ସମୟରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତିର ଅଧ୍ୟକ୍ଷା ବବିତା ଅଗ୍ରୱାଲ ସହିତ ସନ୍ଧ୍ୟା ଅଗ୍ରୱାଲ, ଉଷା ଲାଦସରିଆ, ପ୍ରତିଭା ସିଂ, କିରଣ ସୁଲତାନିଆ, ରେଖା ଧନୁକା, ଅନିତା ଚୌଧୁରୀ, ସୁନୀତା ଅଗ୍ରୱାଲ, ଚିତ୍ରା ଅଗ୍ରୱାଲ, ଗାୟତ୍ରୀ ଶର୍ମା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ହେଉଛି Arjun Sheth. I stayed 6 years in Mumbai and now we are bringing all the Mumbai food items here so that people can enjoy the taste of Mumbai right in Cuttack.
ଥଉଛନ୍ତି।
କଟକରେ ଆଣିଲେ ସେ ଗୋଟେ ଅଲଗା ଟେଷ୍ଟ ଅଛି।
ଆଚ୍ଛା, କଟକ ମାର୍କେଟରେ।
ଆପଣ ତ ଏଇଠି ଯାହା ଅପସନ୍ ଅଛି, ଆମର ବର୍ଷ ବର୍ଷରୁ ଲିମିଟେଡ୍ ହେଇଯାଇଛି, ସେହି ଦହିବରା ହେଇଛି, ସେଇ ଆମର ଇଏ ରହିଛି। ଏଇଟା ଆମେ ନୂଆ ନୂଆ ଅପସନ୍ ଦେଉଛୁ ତମକୁ ଆଉ ତମେ ଅରିଜିନାଲ ଟେଷ୍ଟ ପାଇବ। ଆମେ ଗୁଜୁରାତି ଲୋକ, ଆମେ ଏଇଠି ଓଡ଼ିଶାରେ ରହିଛୁ, ଜନ୍ମ ହେଲା ମୁଁ ଏଇଠି ହେଇଛି, କିନ୍ତୁ ଆମେ ଏଇଠି ଯେଉଁ ମୁମ୍ବାଇର ଟେଷ୍ଟ ଅଛି, ଗୁଜୁରାତି ଟେଷ୍ଟ ଅଛି, ଆମେ ସେଇଟା ତମକୁ ଏଇଠି ସ୍ପେଶାଲାଇଜ୍ କରି ଦେଉଛୁ ଆପଣଙ୍କୁ।
ଆଚ୍ଛା।
ଆମେ ଏଠି ଗୋଟେ କ୍ଲାଉଡ କିଚେନ୍ କରିଛୁ, ମୁମ୍ବାଇ ଡେଲିକେସିସ୍। ସେଟା ମୁମ୍ବାଇର ସୁପର ଟେଷ୍ଟି ଆଇଟମ୍ସ ଏଠି ସର୍ଭ ହେବ, ପୁରା ମୁମ୍ବାଇଆ ଟେଷ୍ଟ। ଆଉ ତା ଛଡ଼ା ପୁରା ହାଇଜିନିକ୍ କିଚେନ୍, ଆଉ whatever we are using material ସେଟା ବହୁତ ଶୁଦ୍ଧ, ମାନେ କିଛି ପାମୋଲିନ୍ ତେଲ ନାହିଁ, ଡାଲଡା ଘିଅ ନାହିଁ, ଆଉ ଆଲକଲାଇନ୍ ୱାଟରରେ ସବୁ ବନା ହେଉଛି। ହଁ, ଓନ୍ଲି ଭେଜ୍। ଆଉ ଯେଉଁ ଟିଡବିଟ୍ସ ଆମେ ସନ୍ଧ୍ୟାରେ କି ସକାଳେ ପିଲାମାନେ ଦିନକୁ ଥରେ ଯଦି ବାହାରେ ଖାଉଛନ୍ତି, ଡେଲି ଡେଲି ସେ ବାହାରେ ଏତେ ଖାଇ ଦେଉଛନ୍ତି, ମାନେ ପାମୋଲିନ୍ ଅଏଲ୍ ହଉ କି ଡାଲଡା ଘିଅ ହଉ କି ଅନହାଇଜେନିକ୍ ଫୁଡ଼୍ ହଉ, ଆଉ ସବୁଦିନ ବେମାର ପଡ଼ୁଛି। ତ ସେଟାର ସଲ୍ୟୁସନ୍ ଆମେ କାଢ଼ିଛୁ କି ଯେଉଁ ସନ୍ଧ୍ୟାରେ ଛୋଟ ଛୋଟ ଟିଡବିଟ୍ ଦରକାର, ସେଟା ସବୁ ଏଠି ଭେଜ୍ ଯିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।